ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି କୃଷକ ଓଡିଶା ପୋର୍ଟାଲକୁ ନେଇ ଆପଣଙ୍କର ପଞ୍ଚାୟତରେ ଏକ ନୂଆ ଲିଷ୍ଟ ଆସିଛି, ଯେଉଁ ଲିଷ୍ଟରେ ଆପଣଙ୍କର ପଞ୍ଚାୟତର କିଛି ଚାଷୀମାନଙ୍କର ନାଁ ଶୋ କରୁଛି। ନାଁ ଶୋ କରିବା ସହିତ କିଛି ରେଜିଷ୍ଟ୍ରେସନ୍ ଆଇଡି ଶୋ କରୁଛି ବା ରେଜିଷ୍ଟ୍ରେସନ୍ ଆଇଡି ନମ୍ବର ତାଙ୍କର ଶୋ କରୁଛି। ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଯାଇଛି କି ଯେହେତୁ ଆମର ରେଜିଷ୍ଟ୍ରେସନ୍ ଆଇଡି ନମ୍ବର ଶୋ କରୁଛି, ଆମେ ଆଉ ଆବେଦନ କରିବୁ କି ନାହିଁ ପଞ୍ଜୀକୃତ ହେବା ପାଇଁ? এই ଭିଡ଼ିଓରେ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା। ଯଦି ସେଇ ଲିଷ୍ଟରେ ଆପଣଙ୍କର ନାଁ ଥାଏ ଏବଂ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କୁ ଆଗକୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଜାଣିବା ଆପଣଙ୍କର ପଞ୍ଚାୟତକୁ କୃଷକ ଓଡିଶା ପୋର୍ଟାଲକୁ ନେଇ ସେ ଲିଷ୍ଟ କ'ଣ ପାଇଁ ଆସିଲା। ପ୍ରଥମ କଥା ଜାଣନ୍ତୁ, ସେ ଲିଷ୍ଟରେ ପଞ୍ଚାୟତର ସମସ୍ତ ଚାଷୀଙ୍କର ନାଁ ନାହିଁ। କେଉଁ ଚାଷୀଙ୍କର ନାଁ ରହିଛି? ଦେଖନ୍ତୁ, କିଛି ଚାଷୀଙ୍କ ନାଁ ରହିଛି ଏବଂ ତାଙ୍କର ରେଜିଷ୍ଟ୍ରେସନ୍ ଆଇଡି ନମ୍ବର ଶୋ କରୁଛି। ଦେଖନ୍ତୁ, କ'ଣ ପାଇଁ ଶୋ କରୁଛି ନା ତାଙ୍କର ପ୍ରଥମେ ଜାଣନ୍ତୁ, ତାଙ୍କର କୃଷକ ଓଡିଶା ପୋର୍ଟାଲରେ ପଞ୍ଜୀକରଣ ହୋଇସାରିଛି, ଏଥିରେ ଦ୍ୱନ୍ଦ୍ୱ ନାହିଁ। ଯେହେତୁ ପଞ୍ଜୀକୃତ ହୋଇସାରିଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ୍ ଆଇଡି ଶୋ କରୁଛି। ଦେଖନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହୋଇଛି, କିନ୍ତୁ ଆପଣଙ୍କର ପ୍ରୋଫାଇଲରେ କିଛି ଭୁଲ ରହିଯାଇଛି, ଆପଣଙ୍କ ତଥ୍ୟାବଳୀରେ କିଛି ଭୁଲ ବିବରଣୀ ରହିଛି, ଯାହାକୁ ଆପଣଙ୍କୁ ସଂଶୋଧନ କରି ଅପଡ଼େଟ୍ କରିବା ପାଇଁ ପଡ଼ିବ। ଏହା ହେଉଛି ପ୍ରଥମ କଥା। ଏଇଥିପାଇଁ ପଞ୍ଚାୟତକୁ ଲିଷ୍ଟ ଆସିଛି। ଯେମିତି ଆପଣଙ୍କୁ ଉଦାହରଣ ମାଧ୍ୟମରେ ବୁଝେଇବି, ଆମର ପଞ୍ଚାୟତକୁ ଯେଉଁ କୃଷକ ଓଡିଶା ପୋର୍ଟାଲରେ କିଛି ଚାଷୀଙ୍କର ଲିଷ୍ଟ ଆସିଛି, ତାଙ୍କ ରେଜିଷ୍ଟ୍ରେସନ୍ ଆଇଡି ଶୋ କରୁଛି। ମୁଁ ପଚାରି ବୁଝି ସାରିଛି କି ଏଥିପାଇଁ ଆସିଛି କି ତାଙ୍କର କିଛି ବିବରଣୀରେ ଭୁଲ ରହିଯାଇଛି। ଯେମିତି ଆମ ପଞ୍ଚାୟତକୁ ଯେଉଁ ଚାଷୀ ଭାଇମାନଙ୍କର ଆସିଛି, ତାଙ୍କର ପ୍ରାୟତଃ ଅଧିକା ଜମି ବିବରଣୀ ଯେଉଁ ଦେଇଛନ୍ତି ଭୁଲ ରହିଯାଇଛି, ଲ୍ୟାଣ୍ଡ ଇନଫର୍ମେସନରେ କିଛି ଭୁଲ ରହିଯାଇଛି, ତାଙ୍କୁ ସେମାନେ ଅପଡ଼େଟ୍ କରିବା ପାଇଁ ପଡ଼ିବ କରେକ୍ସନ୍ କରି। ସେମିତି ଆପଣଙ୍କର ପଞ୍ଚାୟତରେ ଯେଉଁ ଚାଷୀମାନଙ୍କର ଲିଷ୍ଟରେ ନାଁ ଆସିଛି, ସେମାନଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଆପଣଙ୍କର କୃଷକ ଓଡିଶା ପୋର୍ଟାଲକୁ ଆସିବେ। ଏଠି ଆସିଲା ପରେ କ'ଣ କରିବେ? ଆଧାର ନମ୍ବର ଦେଇ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣ ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ଚେକ୍ କରି ଚାଲନ୍ତୁ, କେଉଁଠି ଆପଣଙ୍କର ବିବରଣୀ ଭୁଲ ରହିଯାଇଛି। ଯେମିତିକି ଆପଣଙ୍କର ଫସଲ, କେଉଁ କେଉଁ ଫସଲ କରୁଛନ୍ତି ସେ ବିବରଣୀ ଭୁଲ ଅଛି, ପନିପରିବା ଚାଷ ବିବରଣୀ ଯଦି ଭୁଲ ଥାଏ ତାକୁ ଅପଡ଼େଟ୍ କରିବେ, କିମ୍ବା ପଶୁପାଳନ ବିବରଣୀ, ଯାହା ଆପଣଙ୍କର ବିବରଣୀ ମାଗୁଛି, ଯଦି ଆପଣଙ୍କର ସଠିକ୍ ଥାଏ ତେବେ ଠିକ୍, ଭଲ କଥା। ଯଦି କିଛି ବିବରଣୀରେ ଭୁଲ ଥାଏ, ଆପଣ ତାକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଲିଷ୍ଟରେ ନାଁ ଆସିଛି ମାନେ କିଛି ହିଁ ଭୁଲ ଅଛି, ଆପଣଙ୍କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏ ଭିଡ଼ିଓରେ କହିବି। ଯେଉଁ ଚାଷୀ ଭାଇମାନେ ଆଧାର ନମ୍ବର ଦେଇ ଷ୍ଟାଟସ୍ ଚେକ୍ କଲା ପରେ ତାଙ୍କର ଆଇଡି ନମ୍ବର ଶୋ କରୁଛି, ତ ସେମାନେ ଭାବୁଛନ୍ତି ଆମର ବୋଧେ ସବୁ ଠିକ୍ ଅଛି। ଦେଖନ୍ତୁ, ସବୁ ଠିକ୍ ଥାଇପାରେ, କିନ୍ତୁ ଆପଣଙ୍କୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ଆଉ ଥରେ ଆଧାର ନମ୍ବର ଦେଇ ଲଗ୍ଇନ୍ କରିନିଅନ୍ତୁ ଗୋଟାଏ ଥର, ବାସ୍ ଖାଲି ଚେକ୍ କରିନିଅନ୍ତୁ ଲାଷ୍ଟ ଷ୍ଟେପ୍ ପର୍ଯ୍ୟନ୍ତ ଆପଣଙ୍କର ବିବରଣୀ ସବୁ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥାଏ ଭଲ କଥା, ଯଦି କୌଣସି ବିବରଣୀ ଭୁଲ ରହିଯାଇଥାଏ, ଆପଣ ଆଉ ଥରେ ଅପଡ଼େଟ୍ କରିନିଅନ୍ତୁ, କିମ୍ବା ଯଦି ଲ୍ୟାଣ୍ଡ ଇନଫର୍ମେସନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଏଇଭଳି ପ୍ରୋସେସ୍ରେ ଚେଞ୍ଜ କରିପାରିବେ। ଭାବୁଛି ଏ ଭିଡ଼ିଓରୁ ବୁଝିପାରିଥିବେ କି ପଞ୍ଚାୟତକୁ କ'ଣ ପାଇଁ ଲିଷ୍ଟ ଆସିଲା, କେବଳ ସେଇ ଚାଷୀମାନଙ୍କ ନାଁ କ'ଣ ପାଇଁ ଆସିଲା, ତାଙ୍କ ରେଜିଷ୍ଟ୍ରେସନ୍ ଆଇଡି କ'ଣ ପାଇଁ ଶୋ କରୁଛି, ତାଙ୍କୁ କ'ଣ କରିବା ପାଇଁ ପଡ଼ିବ। ନିହାତି ଭାବରେ ସମ୍ପୂର୍ଣ୍ଣ ବିବରଣୀ ବୁଝିପାରିଥିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।